ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ବାରାଣାସୀ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ସେ ତାଙ୍କ ସମ୍ପତ୍ତି ବିବରଣୀର ମଧ୍ୟ ସାର୍ବଜନୀନ କରିଛନ୍ତି। ମୋଦୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ସେ ଏକ ଆଫିଡେଭିଟ୍ ମାଧ୍ୟମରେ ତାଙ୍କ ମୋଟ ସମ୍ପତ୍ତିର ବିବରଣୀ ପ୍ରଦାନ କରିଛନ୍ତି। ଏହି ଆଫିଡେଭିଟ୍ରେ ଉଲ୍ଲେଖ ରହିଛି ଯେ ପ୍ରଧାନମନ୍ତ୍ରୀ କେତେ ସମ୍ପତ୍ତିର ମାଲିକ ଓ ସେ କେଉଁଠି ଅର୍ଥ ନିବେଶ କରିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ମୋଟ 3 କୋଟି ସ୍ଥାବର ସମ୍ପତ୍ତିର ମାଲିକ। ତାଙ୍କ ପାଖରେ ନିଜର ଜମି, ଘର କିମ୍ବା କାର୍ ବି ନାହିଁ। ତାଙ୍କ ପାଖରେ କେବଳ 52,09,020 ଟଙ୍କା ନଗଦ ରହିଛି। ଏହା ବ୍ୟତୀତ ମୋଦୀ ଆଫିଡେଭିଟ୍ରେ ଗତ 5 ବର୍ଷର ଆୟ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। 2024 ଓ 2019 ଅପେକ୍ଷା ମୋଦୀଙ୍କ ସମ୍ପତ୍ତି ପରିମାଣ ବୃଦ୍ଧି ପାଇଛି। 2018-19ରେ ତାଙ୍କ ଆୟ 11.14 ଲକ୍ଷ ଟଙ୍କା ରହିଥିବା ବେଳେ 2020-21ରେ 17.7 ଲକ୍ଷ ଟଙ୍କା, 2021-22ରେ 15.4 ଲକ୍ଷ ଟଙ୍କା ଏବଂ 2022-23ରେ 23.5 ଲକ୍ଷ ଟଙ୍କା ରହିଛି। ମୋଦୀଙ୍କ ପାଖରେ 45 ଗ୍ରାମର ଚାରିଟି ସୁନା ମୁଦି ରହିଛି, ଯାହାର ମୂଲ୍ୟ 2,67,000 ଟଙ୍କା ହେବ। ପ୍ରଧାନମନ୍ତ୍ରୀ କେଉଁଠି ନିବେଶ କରନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଫିକ୍ସ ଡିପୋଜିଟ୍ ଏବଂ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଉପରେ ବିଶ୍ୱାସ କରନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର ମୋଟ 2,85 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ସେହିପରି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ସେ 9 କୋଟି 12 ଲକ୍ଷ ଟଙ୍କାର ନିବେଶ କରିଛନ୍ତି। ଏଫ୍ଡି ଏବଂ ଏନ୍ଏସ୍ସିରେ ମୋଦୀଙ୍କ ମୋଟ ନିବେଶ ପ୍ରାୟ 3 କୋଟି ଟଙ୍କା ଅଟେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।